ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲ ସଂଘର ଶକ୍ତି ପ୍ରଦର୍ଶନ। ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ସଭା। ପିକେଟିଂ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କଲେ ଆଇନଜୀବୀ। ରାସ୍ତାରେ ଶୋଇ ଅଟକାଇଲେ ବିଚାରପତିଙ୍କ ଗାଡ଼ି। ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ମାନସିକ ରୋଗୀଙ୍କୁ ବାନ୍ଧି ଝଡ଼ାଫୁଙ୍କା କରିବା ସହ ବିଧା ଗୋଇଠା ମରାଗଲା। ଦେଖଣାହାରୀ ସାଜିଲେ ମେଡିକାଲ କର୍ତ୍ତୃପକ୍ଷ। ଅଧଘଣ୍ଟା ଚାଲିଲା ଡ୍ରାମା। ବାରମ୍ବାର ଦାବି ପରେ ପୁରୀ ବସ୍ଷ୍ଟାଣ୍ଡରେ ଖୋଲିଲା ଯାତ୍ରୀ ସୂଚନା କେନ୍ଦ୍ର। ଏଲ୍ଇଡି ସ୍କ୍ରିନ୍ରେ ନିର୍ଦ୍ଧାରିତ ବସ୍ ଭଡ଼ା ନେଇ ସୂଚନା ପାଇପାରିବେ ଲୋକେ। ସଚେତନତା ବାର୍ତ୍ତା ସାଙ୍ଗକୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ବସ୍ ରୁଟ୍ ନେଇ ବି ମିଳିବ ତଥ୍ୟ। ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇଲେ କାହା ଉପରେ ବୋଝ ନ ହୋଇ ସ୍ୱାଭିମାନର ସହ ବଞ୍ଚିଛନ୍ତି କେନ୍ଦ୍ରାପଡ଼ା ମଙ୍ଗଳପୁର ଗାଁର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ। ତଳି ଉପୁଡ଼ା, ରୁଆ, ଧାନ କଟା କାମ କରିବା ସହ ସଫଳ ଚାଷୀ ସାଜି ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।